ଖୋଲିବାକୁ। ହଁ, ମୋତେ କହୁଛନ୍ତି କି ଆଉ ଏଇ ଚୁଟି ଖୋଲ, ଲେଡ଼ିଜ୍ଟା କହୁଛି ଚୁଟି ଖୋଲିଲୁ। ମୁଁ କହିଲି ଚୁଟି ଭିତରେ କ'ଣ ମୁଁ ଡ୍ରଗ୍ସ ଲୁଚେଇ ଦେଇଛି? ସେଠୁ ଖୋଲିକି ଦେଖାଇଦେଲି। ତାପରେ ସେ ପୁରୁଷ ଗୁଡ଼ା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ୍ଟା ଟେକ୍, ନାଇଟ୍ଟା ଟେକ୍। ମୁଁ କହିଲି ଆପଣଙ୍କୁ କ'ଣ କିଛି ଜଣାପଡ଼ୁନି? ତାପରେ ସେମାନେ ବାହାରକୁ ଆସିଲେ, ପୁରା ଟେକା ଟେକି କରିକି ଦେଖୁଛନ୍ତି, ମାନେ ଏଇଗୁଡ଼ା କ'ଣ?
ମାନେ ଆପଣଙ୍କୁ ସର୍ଚ୍ଚ କରୁଛନ୍ତି ଏମିତି କରିକି?
ହଁ, ଏମିତି ମୋତେ ସର୍ଚ୍ଚ କରୁଛନ୍ତି। ସ୍ୱାମୀ ହଜବେଣ୍ଡ ଖାଉଥିଲେ ଜଳଖିଆ, ମୁଁ ବସିଥିଲି ପ୍ରାୟ 12:30ରୁ 1 ଭିତରେ। ତାପରେ ବାଇକ୍ ଆଉ ବୁଲେଟ୍ ଆଉ ସ୍କୁଟିରେ ଆସିଲେ, ଡାଇରେକ୍ଟ ଭିତରେ ଯେମିତି ଗୁଣ୍ଡା ଯେମିତି ପଶନ୍ତି ସେମିତି ପଶିଗଲେ। ଯେତେବେଳେ ପଶିଗଲେ ମୁଁ ପଚାରିଲି କି ଆପଣମାନେ କ'ଣ ଭିତରେ ପଶୁଛନ୍ତି? ନା ସର୍ଚ୍ଚ କରାହବ ତମ ଘର। ଆଉ ତମ ଡେଣା ଧରିକି ଭିଡ଼ିକି ନେଇକି ଖଟ ଉପରେ ବସେଇଦେଲେ, କହିଲେ ଏଇଠି ବସ, କୁଆଡ଼େ ଯାଇପାରିବନି। ମୁଁ କହିଲି କାହିଁକି? ନା ତମେ ପାଉଡ଼ର ବିକୁଛ, ଆମକୁ ଖବର ଆସିଛି। ମୁଁ କହିଲି ଯଦି ଆପଣ କ'ଣ ଅବକାରୀ ଅଫିସରୁ ଆସିଛନ୍ତି? ନା ହଁ, ସେଇଭଳିଆ ଭାବିନିଅ। ସେଇଭଳିଆ ଭାବିନେବୁ କେମିତି ଆଜ୍ଞା? ଅବକାରୀ ଅଫିସରୁ ଆସିଛନ୍ତି କି ଚୋର, ମାନେ ଚୋରି କରିବାକୁ ଆସିଥିଲେ। 40,000 ଟଙ୍କା ଭଣଜା ଜନ୍ମଦିନ ପରଦିନ 40,000 ଛୋଟ ଆଲମାରିରେ ରଖିଥିଲି, 40,000 ବର୍ତ୍ତମାନ ପାଉନି।
ଆଜ୍ଞା।
ନେଇଯାଇଛନ୍ତି ସନ୍ଦେହ ହଉଛି।
ନେଇଯାଇଛନ୍ତି, ସନ୍ଦେହ ହେଉଛି, କାରଣ ସିଏ ହିଁ ଖୋଜାଖୋଜି କରୁଥିଲେ ନା।
ସକାଳେ ଥିଲା ପଇସା ନା ନାଇଁ?
ସକାଳେ ଥିଲା ପଇସା, ସକାଳେ ହିଁ ମୋତେ ମୋ ନଣନ୍ଦ ଦେଇଛନ୍ତି ଆଡ଼ଭାନ୍ସ ଦେବା ପାଇଁ। ପରଦିନ ବି ମୁଁ ସମସ୍ତଙ୍କୁ ଡକେଇଛି ଜନ୍ମଦିନ ପରଦିନ ମୋ ଭଣଜାଙ୍କର।
ତ ଅବକାରୀ ବିଭାଗ କହିଲେ ଆପଣ ସେମିତି କିଛି ପ୍ରୁଫ୍ ତାଙ୍କୁ ମାଗିଥିଲେ, I card ହେଇକା କି କିଛି
ଆଚ୍ଛା,
ମୁଁ କହିଲି ଆପଣ ଯଦି ଅବକାରୀରେ ଆସିଛନ୍ତି, ଆପଣ କିଛି ତ ନେଇକି ଆସିଥିବେ ନା ମୋ ଘର ସର୍ଚ୍ଚ ପାଇଁ।
ମାଗିଥିଲେ?
କହିଲେ ଚୁପଚାପ ବସ, ପାଟି କରନି, ଆମ କାମ ଆମକୁ କରିବାକୁ ଦିଅ। ମାନେ ଗୁଣ୍ଡାଗର୍ଦି ଦେଖାଉଛନ୍ତି ନା କ'ଣ ସେ ଅବକାରୀ ବାଲା।
ତ
7 ଜଣ ଆସିଥିଲେ, 2ଟା ଲେଡ଼ିସ୍, 5 ଜଣ ପୁଅ ପିଲା।
ମିସବିହେଭ କିଏ କଲେ, ପୁଅ ନା ଝିଅ?
ପୁଅ ପିଲା
କଣ କଣ ସବୁ କହିଛନ୍ତି ଆପଣ?
କହୁଛନ୍ତି ତମେ ଚୁପଚାପ ବସ, କ'ଣ କରିବ କର, ଯାଇକି କେଉଁ ପୋଲିସ ଥାନାକୁ ଯିବ, କେଉଁ ଇଏକୁ ଯିବ। ସେତେବେଳେ ବି ମୁଁ କହୁଛି ପୋଲିସମାନଙ୍କୁ ମୁଁ ସାହାଯ୍ୟ କରୁଛି, ମୁଁ ଗୋଟେ ପୋଲିସ ମିତ୍ର ଭାବରେ ଅଛି। ଆଉ ସାର୍ ଆପଣଙ୍କୁ ବି ମୁଁ ଦେଖିଛି, ଆଉ ଆପଣମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ, ଆପଣମାନେ କେଉଁ ହିସାବରେ ମୋ ଘରେ ପଶୁଛନ୍ତି
ଆପଣ ପୋଲିସ ମିତ୍ରରେ ଅଛନ୍ତି ତ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ପୋଲିସ ମିତ୍ର ହେଇଥିଲେ ଆପଣ ଏଇ ବସ୍ତିରୁ ଜଣେ ଭାଇଙ୍କୁ ମଧ୍ୟ।
ଆଜ୍ଞା? ସହଦେବ ନାୟକକୁ ହାଣି ଦେଇଛନ୍ତି।
ତ ଆପଣଙ୍କୁ ଲାଗୁଛି କି ସେଇ ଲିଙ୍କ ଥାଇପାରେ ବୋଲି?
ହଁ, ସେଇ ଲିଙ୍କ ଥାଇପାରେ,
ସେଇ ଲିଙ୍କ ଥାଇପାରେ।
ଥାଇପାରେ।
କେତେ ସମୟ ଏମିତି ଛାନଭିନ କରିଛନ୍ତି ଘରେ?
2 ଘଣ୍ଟା।
2 ଘଣ୍ଟା। କଣ କଣ ସବୁ କରିଛନ୍ତି ସେ ଭିତରେ?
ଜିନିଷପତ୍ର ସବୁ ବାଡ଼େଇଛନ୍ତି?
ସିଏ ମୋର ସବୁ ଷ୍ଟେସନାରୀ ଜିନିଷ ଫୋପଡ଼ା ଫୋପଡ଼ି କରିଦେଲେ। ମୁଁ କଥା ବି କହୁଛି ମ୍ୟାଡ଼ାମ୍ ଟିକେ ଦେଖିକି, କାଲି ମୁଁ ସଜେଇଛି। ନା ଏ ଚୁପଚାପ ବସ୍, ଆମକୁ ସର୍ଚ୍ଚ କରିବାକୁ ଦେ, ବେଶୀ ପାଟି କରନା, ବେଶୀ ପାଟି କରିବୁ କ'ଣ ହେବ ଆଉ କହିପାରିବୁନି। କ'ଣ ହେବ ମାନେ ସେ ପାଉଡ଼ର ରଖିକି ମୋତେ ମିଛଟାରେ ନେଇଥାନ୍ତେ ଆରେଷ୍ଟ କରିକି, କାରଣ ସହଦେବ ନାୟକଙ୍କ ଘରେ ଏମିତି କରିଥିଲେ ସିଏ। ଯେହେତୁ ସେ CCTV footage ଥିଲା ବୋଲି ଜଣାପଡ଼ିଗଲା ପାଉଡ଼ରଟା କାଢ଼ିକି ଥୋଉଛନ୍ତି ବୋଲି ସେ ବଞ୍ଚିଗଲା ସହଦେବ ନାୟକ। ତ ସିଏ ଆସିଥିଲେ ସେମିତି ମୋ ଘରେ। ଆଜ୍ଞା ଆମ ଘରେ ଯଦି ସର୍ଚ୍ଚ କରିବାକୁ ଆସିବେ ହେଲମେଟ୍ ମାସ୍କ ପିନ୍ଧିବା ଦରକାର କ'ଣ? ଜଣେ ହେଲମେଟ୍ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି ଆପଣ କ'ଣ ପକେଟରେ ହାତ ପୁରଉଛନ୍ତି, କ'ଣ ସହଦେବ ନାୟକଙ୍କ ଭଳିଆ କ'ଣ କେଉଁଠି ରଖିକି ଡ୍ରଗ୍ସ ମୋତେ ନେବେ ଆରେଷ୍ଟ କରିକି? ଯେତିକି କହିଛି ସେ ସେଇଠୁ ବାହାରକୁ ପଳେଇ ଆସିଲେ।
ଆପଣ ରେକର୍ଡିଂ କରିଥିଲେ ସେ ସମୟରେ ନା କିଛି କରିନଥିଲେ?
ରେକର୍ଡ଼ିଂ କଲାବେଳେ ଫୋନ୍ ଆମର ଛଡ଼େଇକି ନେଇଗଲେ ସେଇ ଲେଡ଼ିଜ୍ ପୋଲିସ।
କିଏ ନେଲେ, ପୁଅ ନା ଝିଅ? ହଁ, କଣ କହିଲେ?
ନାଇଁ, ମୋ ହଜବେଣ୍ଡକୁ ଠେଲିଦେଲେ, ଠେଲି ଦେଇକି ଗୋଟେ ପୁରୁଷ ପୁଅଟା ବାହାରେ ମୋ ହଜବେଣ୍ଡଙ୍କ ପାଖରେ ଚଢ଼ିକି ପୁରା ମୋବାଇଲ ଛଡ଼େଇକି ମାନେ ଠେଲା ଠେଲି କରିଦେଲେ।
ଚୁଟି ଖୋଲିବାକୁ ଆପଣଙ୍କୁ କହିଲେ?
ତାହେଲେ ପୋଲିସ ମିତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିବା, ତାଙ୍କ ଘରେ ପଶିବା, ଏ ଗୋଟେ ଅଭ୍ୟାସ ହେଇଗଲାଣି କି?
ତାଙ୍କର ଅଭ୍ୟାସ ହେଇଗଲାଣି, ତାଙ୍କର ଗୁଣ୍ଡାଗର୍ଦି ଚାଲିଲାଣି ନା। ଖାସ କରିକି ଅବକାରୀ ପୋଲିସମାନଙ୍କୁ ଗୁଣ୍ଡାଗର୍ଦି ଚାଲିଲାଣି। ଆଉ କେଉଁ ଥାନାରେ ଆମେ ଦେଖୁନୁ? ଯଦି ଆମ ନାଁରେ କିଛି ଆଲିଗେସନ୍ ଆସିଲା କ୍ୟାପିଟାଲ ଥାନାକୁ ଜଣେଇଲାନି? ଆମ ଯେହେତୁ କ୍ୟାପିଟାଲ ଥାନା ଯାଉଛି, ଅବକାରୀ ଥାନାରେ ତ ଏଇଟା ଯାଉନି ନା। କ୍ୟାପିଟାଲ ଥାନାକୁ ଜଣେଇଥାନ୍ତେ, ତାଙ୍କୁଠୁ ପରମିସନ୍ ନେଇକି ଆସିଥାନ୍ତେ ମୋ ଘରକୁ।
ତ ମ୍ୟାଡ଼ାମ ସନ୍ଦେହ କଣ କରୁଛନ୍ତି? ଯଦି ସେ ପ୍ରକୃତରେ ଆସିଥିବେ ଅବକାରୀ ବିଭାଗ, ସେ ତ ଜଣେଇକି କେବେ ଆପଣଙ୍କ ଘରକୁ ଆସିବେନି, ହଠାତ୍ ଆସିବେ।
ନାଇଁ,
ତ ଆପଣ କଣ ତାହେଲେ ସନ୍ଦେହ କରୁଛନ୍ତି?
ଏଇଠି କିଛି ଷଡ଼ଯନ୍ତ୍ର କରିକି ସେ ଆସିଛନ୍ତି ଫସେଇବା ପାଇଁ, ଫସେଇବା ପାଇଁ।
ଷଡ଼ଯନ୍ତ୍ର ହେଇଛି ଫସେଇବା ପାଇଁ?
ହଁ, ଚୋରି କରିକି ନେଲେ ବା 40,000 ଟଙ୍କା, ଆଉ କ'ଣ ନେବେ?
ତ କଣ ଆପଣ ଥାନାର ଦ୍ୱାରସ୍ଥ ହେବେ ନା କଣ ପଦକ୍ଷେପ କଣ ନେବେ?
ମୁଁ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା। ମୁଁ ଯଦି ଥାନାରେ ମୋତେ କିଛି ଯଦି ନ୍ୟାୟ ନ ମିଳିବ, ମୁଁ ଯାହା କରିବା କଥା କରିବି।